ମାଲ୍ୟଗିରି ବର୍ତ୍ତମାନ ଟାଇମ୍ରେ ଭାଇ ଖେଳ କରୁଛି। ଆଜି ଥିଲା ଦୁର୍ଗା ପୂଜା, ଆପଣମାନେ ଜାଣିଥିବେ। ଆଜି 4 ଦିନର ଇନକମ୍ ଯେଉଁଟାକି ଖତରନାକ ଟାଇପ୍ରେ ହେଇଛି। ତା ଦିହକୁ ସେମାନେ ପ୍ରମୋସନ୍ କରିଥିଲେ, ସିଏ ବି ଭାଇ ଅଲଗା ପ୍ରକାର ଯୋଡ଼ା ଯିବ। ଆଉ ତାକୁ ପୂର୍ବରୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ମାଲ୍ୟଗିରିର 3 ଦିନକୁ ମିଶେଇକି ଯେଉଁ ଇନକମ୍ ହେଇଛି, ତାହା ବହୁତ ମାନେ ଅନବିଟେବଲ୍, ମାନେ ଅନବିଲିଭେବଲ୍ ହେଲା। ମୁଁ କାହିଁକି କହୁଛି ଯେ ଦେଖନ୍ତୁ, ବର୍ତ୍ତମାନ 3ଟା ଫିଲ୍ମ ରିଲିଜ୍ ହେଇଛି, କଟକ, ରାମ ଆଉ ମାଲ୍ୟଗିରି। ଆଉ 3ଟା ଫିଲ୍ମ ମଧ୍ୟରୁ ଗୋଟେ ଫିଲ୍ମ ଯେଉଁଟାକି ସବୁଠୁ ଅଧିକ କମେଇ କରୁଛି, କମଉଛି ବକ୍ସ ଅଫିସ୍ କଲେକ୍ସନରେ, ସେଇଟା ହେଉଛି ମାଲ୍ୟଗିରି। ମାଲ୍ୟଗିରିର ପ୍ରଥମ କଲେକ୍ସନ୍ ଥିଲା 40ରୁ 50 ଲକ୍ଷ ଭିତରେ ଥିଲା। ଆଉ ତାର ସେକେଣ୍ଡ ଯେଉଁ ଥିଲା, ମୁଁ ତ ଆପଣମାନଙ୍କୁ କହିଥିଲି କି କେତେ ଥିଲା। ତ ଆଜିକୁ ଅଗର ଯେଉଁ 3 ଦିନକୁ ମିଶାଇ ଦେବା, ତ ଭାଇ 3 ଦିନର ଇନକମ୍ ବାହାରି ପଡ଼ୁଛି 1 କୋଟି 10 ଲକ୍ଷ ଭିତରେ। ହଁ ଭାଇ, 1 କୋଟି 10 ଲକ୍ଷ ହେଉଛି ମାଲ୍ୟଗିରିର। 3 ଦିନକୁ ଯଦି ମିଶାଇ ଦେବା, ତାହେଲେ ସେଇଠି 1 କୋଟି 10 ଲକ୍ଷ ବାହାରି ପଡ଼ୁଛି। ମାଲ୍ୟଗିରିର ବଜେଟ୍ କୁହାଯାଉଛି 3 କୋଟି 50 ଲକ୍ଷ। ଯଦି 3 କୋଟି 50 ଲକ୍ଷ ହେଇଥାଏ, ତାହେଲେ ସେଇଠି 1 କୋଟି 10 ଲକ୍ଷ ଏଇଠି କମେଇ କରୁଛି। ଆଉ କମ୍ ସେ କମ୍ ଏହାକୁ ବ୍ଲକବଷ୍ଟର, ଅଲ୍ ଟାଇମ୍ ବ୍ଲକବଷ୍ଟର ହେବାକୁ ହେଲେ 10 କୋଟି ପାଖାପାଖି କମେଇ କରିବାକୁ ପଡ଼ିବ। 10 କୋଟି ଯଦି ଇନକମ୍ କରିଦେଲା ଏ ଫିଲ୍ମ, ତାହେଲେ ୟାର ପାର୍ଟ 2 ବି ଆସିବ। ଯଦି ଫ୍ଲପ୍ ହେଇଗଲା, ଫ୍ଲପ୍ ମାନେ ମାନିନିଅ ସାମାନ୍ୟ ହିଟ୍ ହେଇଗଲା, ତାହେଲେ ହୁଏତ ପ୍ରଡ୍ୟୁସର, ଡିରେକ୍ଟର ୟାର ପାର୍ଟ 2 ନ ଆଣିପାରନ୍ତି, କାହିଁକିନା ସେମାନେ ହୋପ୍ ରଖିଛନ୍ତି ଅଡ଼ିଏନ୍ସ ମାନେ ଯଦି ଭଲ ରେସ୍ପନ୍ସ ଦେଲେ ତାହେଲେ ପାର୍ଟ 2, ପାର୍ଟ 3ଟି ଆସିବ।